ମୟୂରଭଞ୍ଜ କଲେକ୍ଟର ଯେ ବାନିଆନଟେ ପିନ୍ଧିଦେଲେ ସେଇଟା ବଡ଼ କଥା ନୁହଁ। ସେ ଯେଉଁ ଡାଇରେକ୍ଟ ପ୍ରଚାରକୁ ଯାଉନାହାନ୍ତି ସେଇଟା ହେଉଛି ବଡ଼ କଥା। ଯେଉଁ ଡାଇରେକ୍ଟ ଜିନ୍ଦାବାଦ କରିକିରି ସ୍ଲୋଗାନ କରିକିରି ଯେଉଁ ପ୍ରଚାରକୁ ଯାଉନାହାନ୍ତି ସେ ହେଉଛି ମୋ ପାଇଁ ବହୁତ ବଡ଼ କଥା। ମୟୂରଭଞ୍ଜ ଜିଲ୍ଲାପାଳ ତ ଇଂଲିଶ କହୁଛନ୍ତି, ଇଂଲିଶ କହିବା ଭିତରେ ସେ କାହାର ପ୍ରିୟ ପାତ୍ର ହେଇଥିବେ ଆପଣମାନେ ଭଲ ଭାବେ ଜାଣନ୍ତି। ମୁଁ ତା ଭିତରୁ ପୁରିବାକୁ ଚାହେଁନି। ଏବେ ଖାଲି ବାନିଆନଟା ଶଙ୍ଖଚିହ୍ନ ବାନିଆନଟା ପିନ୍ଧିଦେଲେ ଆପଣମାନେ ଏତେ କଥା କହୁଛନ୍ତି, ଝଣ୍ଡା ଧରି ବୁଲିଲେ ତ ଆହୁରି କେତେ କଥା କହିବେ। ସେଇ ଦିନକୁ ମୁଁ ଅପେକ୍ଷା କରିଛି। ନାଇଁ ଦେଖନ୍ତୁ, ବର୍ତ୍ତମାନ ସେ ମୁଁ କଲେକ୍ଟର, କୋରାପୁଟ କଲେକ୍ଟରଙ୍କ ବଙ୍ଗଳାଙ୍କ ସହିତ ଆମର ପରିବାର ଦୀର୍ଘ 50 ବର୍ଷର ସମ୍ପର୍କ। କଲେକ୍ଟରମାନଙ୍କୁ ମୁଁ ଦେଖିଛି। On his my childhood I have seen so many collector. ଏବଂ ମୁଁ ରାଜନୀତି ଯେତେବେଳେ ଆସିଲି, ପୋଲିସ ବିଭାଗର ସଭାପତି ଥିଲି, ସେତେବେଳେ ବି ମୁଁ କଲେକ୍ଟରମାନଙ୍କୁ ଦେଖିଛି, ଏସ୍ ପି ମାନଙ୍କୁ ଦେଖିଛି। ସେଦିନର କଲେକ୍ଟର ଆଜିର କଲେକ୍ଟର ହେଲେ ଡିଫରେନ୍ସ। ମୟୂରଭଞ୍ଜ କଲେକ୍ଟର ଯେ ବାନିଆନଟେ ପିନ୍ଧିଦେଲେ ସେଇଟା ବଡ଼ କଥା ନୁହଁ। ସେ ଯେଉଁ ଡାଇରେକ୍ଟ ପ୍ରଚାରକୁ ଯାଉନାହାନ୍ତି ସେଇଟା ହେଉଛି ବଡ଼ କଥା। ଯେଉଁ ଡାଇରେକ୍ଟ ଜିନ୍ଦାବାଦ କରିକିରି ସ୍ଲୋଗାନ କରିକିରି ଯେଉଁ ପ୍ରଚାରକୁ ଯାଉନାହାନ୍ତି ସେ ହେଉଛି ମୋ ପାଇଁ ବହୁତ ବଡ଼ କଥା। ମୁଁ ଯାଇଥିଲି ସେ ଜିଲ୍ଲାପାଳଙ୍କୁ ମିଶିଛି, ମୁଁ ଯେତେବେଳେ ଯାଇଥିଲି ବାତ୍ୟା ସମୟରେ ସେ ଜିଲ୍ଲାପାଳଙ୍କୁ ଆମେ କଂଗ୍ରେସ ଟିମ୍ ଦେଖା କରିଥିଲୁ। ସେ ତ ଖାଲି ଇଂଲିଶରେ କହୁଥିଲେ, ସେ ଓଡ଼ିଆ କହୁନଥିଲେ, ଖାଲି ଇଂଲିଶ କହୁଥିଲେ। ମୟୂରଭଞ୍ଜ ଜିଲ୍ଲାରେ କେତେ ଆଦିବାସୀ ଇଂଲିଶ ବୁଝୁଛନ୍ତି ମୁଁ ଜାଣିନି। ମୁଁ ତ ଆଦିବାସୀ ଭାଇମାନଙ୍କୁ ନିନ୍ଦା କରୁନି। ଜିଲ୍ଲାପାଳ ବୋଧେ ମୁଁ ଭାବିଲି ଆଦିବାସୀ କଥା କହିଲେ ତ ଆମ ଯେଉଁମାନେ ଆଦିବାସୀ କଥା କହୁଛନ୍ତି ଜିଲ୍ଲାପାଳମାନେ, ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଏବେ ମୟୂରଭଞ୍ଜ ଜିଲ୍ଲାପାଳ ତ ଇଂଲିଶ କହୁଛନ୍ତି, ଇଂଲିଶ କହିବା ଭିତରେ ସେ କାହାର ପ୍ରିୟ ପାତ୍ର ହେଇଥିବେ ଆପଣମାନେ ଭଲ ଭାବେ ଜାଣନ୍ତି। ମୁଁ ତା ଭିତରୁ ପୁରିବାକୁ ଚାହେଁନି। ସେ ଖାଲି ଇଂଲିଶ କୁହନ୍ତି, ପ୍ରଚାର କରିନାହାନ୍ତି, ବଡ଼ କଥା। ସେ ହେଉଛି ସୌଭାଗ୍ୟ ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ସୌଭାଗ୍ୟ। ମୁଁ ସେଦିନକୁ ଅପେକ୍ଷା କରିଛି କେବେ ପ୍ରଚାରକୁ ବାହାରିବେ ଝଣ୍ଡା ଲଗେଇକିରି। ଏବେ ଖାଲି ବାନିଆନଟା ଶଙ୍ଖଚିହ୍ନ ବାନିଆନଟା ପିନ୍ଧିଦେଲେ ଆପଣମାନେ ଏତେ କଥା କହୁଛନ୍ତି, ଝଣ୍ଡା ଧରି ବୁଲିଲେ ତ ଆହୁରି କେତେ କଥା କହିବେ। ସେଇ ଦିନକୁ ମୁଁ ଅପେକ୍ଷା କରିଛି। ଆରେ ଭାଇ, ଶଙ୍ଖ ଭବନରେ ବୈଠକ ପରେ ବୈଠକ ଚାଲିଲେ ଆମର କ'ଣ ହେଲା ଡ? ହାଁ, ଆମର କ'ଣ ବୈଠକ କରୁନୁ? ଆମେ ବି କାହାକୁ ଅଛି, ଆମେ ବି ବୈଠକ ପରେ ବୈଠକ କରୁଛୁ, କେମିତି କୋଉଠି ଗଛ କାଟିବୁ, କ'ଣ କରିବୁ, ତାର ବ୍ୟବସ୍ଥା।